କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କମି ନାହିଁ। ଜୀବନଯାତ୍ରା ପ୍ରଭାବିତ ହୋଇଛି ବନ୍ୟାକୁ ନେଇକି। ବିଶେଷ କରି କେନ୍ଦ୍ରାପଡ଼ାରେ ରାଜନଗର, ପଟ୍ଟାମୁଣ୍ଡାଇ ପ୍ରଭାବିତ ହୋଇଛି। କିଛି ଅଞ୍ଚଳରେ ପାଣି କମିଛି, ପାଣି ଛାଡ଼ିଛି, କିନ୍ତୁ ତା ସତ୍ତ୍ୱେ ବି ଲୋକଙ୍କର ଦୁର୍ଦ୍ଦଶା କମିନି। ବନ୍ୟା ପରିସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ରହିଛି। ଜିଲ୍ଲାର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଥିବାବେଳେ ଆଳି, ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଅଞ୍ଚଳ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ। ଘର ଭିତରେ ପାଣି ପଶି ରହିଛି। ବନ୍ୟା ଜଳ ନିଷ୍କାସିତ ନ ହେବାରୁ ଦୀର୍ଘ 15 ଦିନ ଧରି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଘର ଚାରିପଟେ ପାଣି ଜମି ରହିଥିବାରୁ ଚୁଲି ଜଳେଇ ରୋଷେଇ କରିବା ବି ସମ୍ଭବ ହେଉନି। ପିଇବା ପାଣି ସହିତ ରନ୍ଧା ଖାଦ୍ୟର ଅଭାବ ଲୋକଙ୍କୁ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ଭାବେ କେବଳ କିଛି ଚୁଡ଼ା ଗୁଡ଼ ପହଞ୍ଚୁଥିବା ସତ୍ତ୍ୱେ ସମସ୍ତ ପରିବାର ଏହାର ସୁବିଧା ପାଉନଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ପରିବାର ଖାଦ୍ୟ ଏବଂ ପାଣି ପାଇଁ ହାହାକାର ପରିସ୍ଥିତିରେ ଅଛନ୍ତି। ଛୋଟ ପିଲା, ବୃଦ୍ଧ, ମହିଳାମାନେ ଭୋକ ଉପାସରେ ସମୟ ବିତାଉଛନ୍ତି।
ବନ୍ୟାର ପରିସ୍ଥିତି ଏଭଳି ରହିଛି ଯେ ଆଳି ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ। ତା ଭିତରେ ପଦନୀପାଳରେ ଆମେ ଅଛୁ। ଏ ହେଉଛି ନିଶ୍ଚିତ ଭାବରେ କହିବା ଗଲେ କିଭଳି ସଙ୍ଗୀନ ଚିତ୍ର ହେଉଛି ଅଙ୍ଗନବାଡି କେନ୍ଦ୍ର ପଦନୀପାଳ। ନିକଟରେ ପୋଲ ରହିଛି, କିନ୍ତୁ ପୋଲରେ କୌଣସି ପ୍ରକାର ଆପ୍ରୋଚ ରୋଡ ଏମିତି ରହିଛି ଯେ ଲୋକମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା। କିଭଳି ଭାବେ ଦେଖୁଛନ୍ତି, ଟଲି ବୁଡି ଯାଇଛି, ଏ ଅଙ୍ଗନବାଡିର କେନ୍ଦ୍ରର ମଧ୍ୟ ଅଧା ବୁଡି ଯାଇଛି। ତାର ଯାହା ବହିପତ୍ର ବା ଛତୁଆ ଚୁଡା ଯାହା କିଛି ରହିଛି ସେଗୁଡ଼ିକ ଟେକିକି ଉପରେ ଥୋଇ ଦେଇଛନ୍ତି ଯୋଉ ରହିଛନ୍ତି ଯିଏ ଅଙ୍ଗନବାଡିର କର୍ମଚାରୀ। ତା ଭିତରେ ତାର ଛୋଟମାନ ପିଲାମାନଙ୍କ ପାଇଁ ଯୋଉ ଖେଳନା ଗୁଡ଼ିକ ସେଗୁଡା ଭାସୁଛି।
ବନ୍ୟା ଘେରରେ ରହିଛୁ ଆମେ, କିଛି ଏଠି ପାଇପାରୁନୁ। ଆମେ ପାଣି ପାଉନୁ, ଖାଇବାକୁ ପାଉନୁ, ଆମ ପାଇଁ କିଛି ନାହିଁ। ଆମେ କେମିତି ବଞ୍ଚିମୁ? ଯୁଆଡ଼େ ବନ୍ୟା ହେଇଛି ସିଆଡ଼କୁ ଆପଣ ନଉଛନ୍ତି, ଆମ ଆଡ଼କୁ ଦଉନି। ବୈଦ୍ୟୁତ ପଣ୍ଡା ଖସେଇଲା, ତାଙ୍କର କିଏ ପାଇଲେ? ଆମେ ପାଇନୁ ନାହିଁ।
ଆମେ ତ ଇଏ ସମ୍ଭାଳି ପାରୁନାହୁଁ, ଦିହ ବାଡ଼ି ଦୋକାନ ସଉଦା ଫଉଦା କିଛି କରିପାରୁନାହୁଁ, ପଇସା ପତ୍ର ବି ଅକ୍ଷମ ହିସାବରେ। ଆଉ ପିଲା ଛୁଆ କିଛି ପାଉନାହାନ୍ତି ଖାଇବା ପାଇଁ, ପାଣି ପାଉନାହାନ୍ତି ନା ଚୁଡ଼ା ମୁଢ଼ି ଦିଟା କ'ଣ ଦଉଛି ଯେ କେତେବେଳେ ଆଉଛି ଯେ ପହଞ୍ଚିଲା ମାନେ ଏଠି ଜାଗାରେ ପହଞ୍ଚିଲା ସେ ପହଞ୍ଚିଲା। ଆଳି ପଞ୍ଚାୟତରେ କିଛି, ପଦିନପାଳ ପଞ୍ଚାୟତରେ କିଛି ନାହିଁ।
ଲୋକମାନଙ୍କ ପାଖରେ ବା ସରକାରୀ ବର୍ତ୍ତମାନ ଘୋଷଣା କରିଛନ୍ତି ରିଲିଫ ସହାୟତା ମଧ୍ୟ କିଛି।
ଆଉ ବିଜୁ ପଟ୍ଟନାୟକ ଆସିଲା।
କେତେ ଦିନ ହେଲାଣି ଏମିତି ବନ୍ୟା ପରିସ୍ଥିତି ଆପଣଙ୍କର?
ଆଜ୍ଞା, ତିନି ଦି ଥର ତ ବନ୍ୟା ହେଲାଣି, ଆମେ ତ 15-20 ଦିନ ହେଲା ସେଇ ରକମ ପଡ଼ି ରହିଛୁ। ଆଉ
ମାନେ ଏମିତି ଛୋଟ ପିଲାମାନଙ୍କୁ ନେଇ ଯାହା ରୋଗ ବୈରାଗ ସବୁ କିଛି ହେଲାଣି?
କୌଣସି ଇଏ ନାହିଁ, ପଦିନପାଳ ପଞ୍ଚାୟତକୁ କିଛି ଆସୁନାହିଁ। ଖାଲି ଆମେ ସେଇ ରକମ ବାଧ୍ୟ ଇଏ କରିକି ଖାଲି ଏପଟ ସେପଟ ହେଇକି ପିଲା ଛୁଆ ରହୁଛନ୍ତି। କାହା ଘରେ ଯଦି ରୋଷେଇ ଖଣ୍ଡେ ହେଲାଣି, ସେ ଭାତ ଦିଟା ମାଗିକି ଆଣିକି ଆମ ପିଲା ଛୁଆଙ୍କୁ ଦଉଛୁ, ଆଉ କ'ଣ କରିବୁ?
ମାନେ ଘର ଚୁଲି ବୁଡି
ପାଣି ପଇଛି, ଆଉ ଆମେ କ'ଣ କରିବୁ?
ଚୁଲିରେ ପାଣି ପଶିଛି, ଯଦି ଭୁଟୁ ବୁଟି ଟିକେ ଆସିବ ତା ଦେହରେ ଆପଣ କୁଆଡେ ଯାଉଛନ୍ତି? ଆପଣ ଯୋଉ ବର୍ତ୍ତମାନ ତ ଯୋଉ ଅବସ୍ଥା, କେମିତି କଣ ଆପଣ ରହୁଛନ୍ତି ଏ ପାଣି ଭିତରେ ବୁଡିକି?
ପାଣିରେ ତ ଏଇଭଳିଆ ଅବସ୍ଥା। ଆଉ 7-8 ଦିନ ହେଲା।
କେତେ ଦିନ ହେଲାଣି ଏମିତି?
ସବୁ ଦେଖୁଛ ତମେ, ଆଉ ଆମେ କହିବୁ କଣ?
ପାଣି କଣ?
ଖାଇବା ପିଇବା ତ ପାଣି ତ ପୁରା ମାଡ଼ିଥିଲା, ଆଉ ଉପରକୁ କମିଛି, କମିଛି।
ପାଣି ଟିକେ କମିଛି।
ପୋଲକୁ ପଛପଟରେ ତ ଅଛି ପୁରା ଘାଇ।
ନିଶ୍ଚିତ ଭାବରେ ଗୋଟେ ପଦନୀପାଳ ପଞ୍ଚାୟତରେ ଦୁଃଖ କହିବା କହିଲେ ଯେ ଦୀର୍ଘ ଦିନ ଧରି ଗୋଟେ ପୋଲ ନଥିଲା, ଗୋଟେ ବ୍ରିଜ ହେଇଗଲା, ଲୋକମାନେ ଭାବିଥିଲେ ଟିକେ ବନ୍ୟା ବାତ୍ୟାରେ ଉଦ୍ଧାର ପାଇଯିବେ। କଣ କେମିତି ରହୁଛନ୍ତି ଆପଣ?
ରହିମୁ କ'ଣ, ପୋଲ ତ ଉପରେ ତ ପେଟ ପାଣି, ଆଉ ଯିବା ଆସିବା ଅସୁବିଧା, ଆଉ ବେକେ ପାଣି ଆଉ
କଣ କିଛି ପ୍ରଶାସନ ସହଯୋଗ ସରକାର
ସାହାଯ୍ୟ ନାହିଁ, କିଛି ସାହାଯ୍ୟ ନାହିଁ।
ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପୋଲ ବି ଆଉ ଯଦି 200 ଫୁଟର ପାଣି ହେଇଥାନ୍ତା, ପୋଲ ବି ବୁଡ଼ିଥାନ୍ତା। ଆଉ ଏମିତି ସବୁ ଅସୁବିଧାର ହବାକୁ ପୋଲରେ ବି ଘାଟ ଥରେ ଗଲାବେଳେ ଆମକୁ ଘଣ୍ଟେ ବସିବାକୁ ପଡୁଛି।
ପୋଲ ବି ଏତେ ହେଇଛି ଯେ ସିଏ ବି ତେଣୁ ନିଶ୍ଚିତ ଭାବରେ ଆଳି ପ୍ରଶାସନ ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଲୋକମାନଙ୍କ ପାଖରେ ସେମାନେ ପହଞ୍ଚନ୍ତୁ, ଲୋକଙ୍କ ସୁଖ ଦୁଃଖ ଅସୁବିଧା ବୁଝନ୍ତୁ। ଯେହେତୁ ସରକାର ଘୋଷଣା କରିଛନ୍ତି ଲୋକଙ୍କୁ ସହଯୋଗ କରିବା ପାଇଁ, ଏଠି ପ୍ରଶାସନ ନିଶ୍ଚିତ ଭାବରେ ପହଞ୍ଚିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାର ଆଳିର ପଦନୀପାଲରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।